ଆଜିଠୁ ଜିଏସଟି ସଞ୍ଚୟ ଉତ୍ସବ, ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା ମିଳିବା ଆଶା। ଚା, ଛେନା, ପନିର, ବ୍ରେଡ୍ ସହିତ 33 ଜୀବନ ରକ୍ଷାକାରୀ ଔଷଧ ହେବ ଟିକସମୁକ୍ତ। ଶସ୍ତା ହେବ TV, washing machine, car, cement. Taxi ଚାଳକ ବିଦ୍ୟାଧର ସାହୁଙ୍କୁ ଅପହରଣ ପରେ ହତ୍ୟା ଘଟଣା। ପାରଳାଖେମୁଣ୍ଡିରୁ 5 ଜଣଙ୍କୁ ଉଠାଇଲା ପୋଲିସ, 6 ଜଣଙ୍କୁ ମାରାଥନ ଜେରା। ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡମକୁ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ, ଅସିତ ତ୍ରିପାଠୀଙ୍କୁ ହରାଇ ସଭାପତି ହେଲେ ପ୍ରଦୀପ ଜେନା। ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ପୁଣି ପାକିସ୍ତାନକୁ ହରାଇଲା ଭାରତ। ପ୍ରଥମ ଭାରତୀୟ ଯୋଡ଼ି ଭାବେ ପାକିସ୍ତାନ ବିପକ୍ଷରେ ଅଭିଷେକ ଗିଲଙ୍କ ଶତକୀୟ ଭାଗିଦାରୀ। 6 ୱିକେଟରେ ଭାରତର ଜବରଦସ୍ତ ବିଜୟ। ଦଶହରାକୁ ଭିଜାଇବ ବର୍ଷା। ଖାଲି ସପ୍ତମୀ କି ଅଷ୍ଟମୀ ନୁହେଁ, ଦଶହରାରେ ବି ଅଧିକ ବର୍ଷା ସମ୍ଭାବନା। ମିଆଁମାରରେ ସୃଷ୍ଟ ଲଘୁଚାପ 30 ତାରିଖ ବେଳକୁ ଓଡ଼ିଶା ଉପକୂଳ ବଙ୍ଗୋପସାଗରକୁ ଆସିପାରେ। 25ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ବିରଜାଙ୍କ ରଥଯାତ୍ରା।